ଆସି ପହଞ୍ଚୁଛି ବ୍ରହ୍ମପୁର ପୀତବାସ ପଣ୍ଡା ହତ୍ୟା ଘଟଣାରେ ଅନ୍ୟତମ ଅଭିଯୁକ୍ତ ସୁଦର୍ଶନ ଜେନାଙ୍କ ଆତ୍ମସମର୍ପଣ। ବ୍ରହ୍ମପୁର ବୈଦ୍ୟନାଥପୁର ଥାନାରେ ସୁଦର୍ଶନ ଜେନା ଆତ୍ମସମର୍ପଣ କରିଛନ୍ତି। ପୀତବାସ ହତ୍ୟା ଘଟଣାରେ ସମ୍ପୃକ୍ତ ରହି ଗତ କିଛି ଦିନ ହେଲା ଫେରାର ଥିଲେ ସୁଦର୍ଶନ। ଗତକାଲି ପୀତବାସ ପଣ୍ଡା ହତ୍ୟା ଘଟଣାରେ 12 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ପୋଲିସ। ଆଜି ସୁଦର୍ଶନ ଜେନା ବୈଦ୍ୟନାଥପୁର ଥାନାରେ ନିଜେ ଆତ୍ମସମର୍ପଣ କରିଥିବା ନେଇ ଏ ସୂଚନା ଆସି ପହଞ୍ଚୁଛି। ପୀତବାସ ହତ୍ୟା ଘଟଣାରେ ସମ୍ପୃକ୍ତ ରହି ଗତ କିଛି ଦିନ ହେବ ସେ ଫେରାର ଥିଲେ ଏବଂ ପୋଲିସ ମଧ୍ୟ ତାଙ୍କୁ ଖୋଜୁଥିଲା। କିନ୍ତୁ ବଡ଼ ଖବର, ବ୍ରେକିଂ ନ୍ୟୁଜ୍ ଆପଣଙ୍କ ସାମ୍ନାରେ ରଖୁଛୁ ଯେ ସେ ନିଜେ ଆସି ବୈଦ୍ୟନାଥପୁର ଥାନାରେ ଆତ୍ମସମର୍ପଣ କରିଥିବା ନେଇ ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ପୀତବାସ ପଣ୍ଡା ହତ୍ୟା ଘଟଣାରେ ଅନ୍ୟତମ ଅଭିଯୁକ୍ତ ଯିଏ ରହିଛନ୍ତି ସୁଦର୍ଶନ ଜେନା, ସେ ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ବ୍ରହ୍ମପୁର ବୈଦ୍ୟନାଥପୁର ଥାନାରେ ସୁଦର୍ଶନ ଜେନା ଆତ୍ମସମର୍ପଣ କରିଛନ୍ତି। ପୀତବାସ ହତ୍ୟା ଘଟଣାରେ ସମ୍ପୃକ୍ତ ରହି ଗତ କିଛି ଦିନ ହେଲା ସେ ଫେରାର ଥିଲେ। ଗତକାଲି ପୀତବାସ ପଣ୍ଡା ହତ୍ୟା ଘଟଣାରେ 12 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି ଏବଂ ସୁଦର୍ଶନ ଜେନା କୁଆଡ଼େ ଗଲେ ଫେରାର ଥିବା ନେଇ କୁହାଯାଉଥିଲା, କିନ୍ତୁ ସେ ନିଜେ ଆସି ବୈଦ୍ୟନାଥପୁର ଥାନାରେ ସୁଦର୍ଶନ ଜେନା ଆତ୍ମସମର୍ପଣ କରିଥିବା ନେଇ ଏ ସୂଚନା ବଡ଼ ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି ଯେ ଗତକାଲି ପୀତବାସ ପଣ୍ଡା ହତ୍ୟା ଘଟଣାରେ 12 ଜଣଙ୍କୁ ଗିରଫ କରାଯାଇଥିଲା। ସୁଦର୍ଶନ ଜେନାଙ୍କ କଥାକୁ ମଧ୍ୟ ସାମ୍ନାକୁ ଅଣାଯାଉଥିଲା। ସୁଦର୍ଶନ ଜେନା ଫେରାର ଥିବା କଥା ମଧ୍ୟ କୁହାଯାଉଥିଲା। ଏହି ହତ୍ୟାକାଣ୍ଡରେ ତାଙ୍କର ମଧ୍ୟ ସମ୍ପୃକ୍ତି ରହିଥିବା କଥା କୁହାଯାଉଥିଲା। କିନ୍ତୁ ବଡ଼ ଖବର ଏବେ ଆସି ପହଞ୍ଚୁଛି, ସେ ନିଜେ ବୈଦ୍ୟନାଥପୁର ଥାନାରେ ଆତ୍ମସମର୍ପଣ କରିଛନ୍ତି। ପୀତବାସ ପଣ୍ଡା ହତ୍ୟା ଘଟଣାରେ ଅନ୍ୟତମ ଅଭିଯୁକ୍ତ ଥିଲେ ସୁଦର୍ଶନ ଜେନା, ସେ ନିଜେ ବୈଦ୍ୟନାଥପୁର ଥାନାରେ ଆତ୍ମସମର୍ପଣ କରିଛନ୍ତି। ଏ ହତ୍ୟା ଘଟଣାରେ ସେ ଫେରାର ଥିବା ନେଇ ମଧ୍ୟ ପୋଲିସ କହୁଥିଲା ଏବଂ ତାଙ୍କୁ ମଧ୍ୟ ଖୋଜାଖୋଜି ଜାରି ରହିଥିଲା। ତେଣୁ ଯେତେବେଳେ ସେ ନିଜେ ବୈଦ୍ୟନାଥପୁର ଥାନାରେ ଆତ୍ମସମର୍ପଣ କରିଛନ୍ତି, ଇଏ ବଡ଼ ଖବର ଆପଣଙ୍କ ସାମ୍ନାରେ ଆମେ ରଖୁଛୁ। ବ୍ରହ୍ମପୁର କୈଳାସ ଯୋଡ଼ି ହେଉଛନ୍ତି। କୈଳାସ, ସୁଦର୍ଶନ ଜେନା ଆତ୍ମସମର୍ପଣ କରିଛନ୍ତି, ଆଉ କିଛି ଅପଡେଟ୍ ମିଳୁଛି ଏ ବାବଦରେ?
ଦେଖନ୍ତୁ ଗୌତମ, କିଛି ସମୟ ପୂର୍ବରୁ ହିଁ ବ୍ରହ୍ମପୁରର ଯୋଉ ବୈଦ୍ୟନାଥପୁର ଥାନା ରହିଛି, ସେ ବୈଦ୍ୟନାଥପୁର ଥାନାରେ ଯିଏ ରହିଛି ପୀତବାସ ପଣ୍ଡା ହତ୍ୟା ଘଟଣାରେ ଅନ୍ୟତମ ଯୋଉ ଅଭିଯୁକ୍ତ ରହିଛି ସୁଦର୍ଶନ ଜେନା, ସେ ଆସି ଆତ୍ମସମର୍ପଣ କରିଛନ୍ତି ଏବଂ ଆତ୍ମସମର୍ପଣ କରିବା ପରେ ତାଙ୍କୁ ଏକ କଠୋରରେ ରଖାଯାଇଛି ବୈଦ୍ୟନାଥପୁର ଥାନାର ଏବଂ ପଚରା ଉଚରା ମଧ୍ୟ ଯାହାକି ଆରମ୍ଭ ହୋଇଯାଇଛି। ସୁଦର୍ଶନ ଜେନାଙ୍କର ଯଦି ଏହି ପୀତବାସ ପଣ୍ଡା ହତ୍ୟା ଘଟଣାରେ ସମ୍ପୃକ୍ତି ରହିଛି, ମୁଖ୍ୟ ସମ୍ପୃକ୍ତି, କାରଣ ଯେତେବେଳେ ପୀତବାସ ପଣ୍ଡାଙ୍କୁ ହତ୍ୟା କରିବା ନିମନ୍ତେ ଯୋଜନା କରାଯାଇଥିଲା, ସେହି ସମୟରେ ମଳୟ ବିଷୋୟୀ, ମଦନ ଦଳେଇ ସହିତ ସୁଦର୍ଶନ ଜେନା ମଧ୍ୟ ରହିଥିଲେ ଏବଂ କିଭଳି କେଉଁ ରୁଟ୍ରେ ରହିଛନ୍ତି ଗୁଳିମାଡ଼ କରିବା ନିମନ୍ତେ କୁରୁପତି ଭୂୟାଁ ଏବଂ ଏହା ସହିତ ଚିଣ୍ଟୁ ପ୍ରଧାନ ଯିଏ ରହିଛି, ସେମାନେ କେଉଁ ରୁଟ୍ରେ ଯିବେ, ତାଙ୍କୁ ହତ୍ୟା କରିବେ ଏବଂ କେଉଁ ରୁଟ୍ରେ ସେମାନେ ବାହାରିବେ, ଏଇ ସବୁ ଯୋଜନାର ଏଇ ସବୁ ଯୋଉ ଷଡ଼ଯନ୍ତ୍ର ଥିଲା, ସେଇ ଷଡ଼ଯନ୍ତ୍ରର ମୁଖ୍ୟ କାର୍ପଟଦାର ମଧ୍ୟ ସୁଦର୍ଶନ ଜେନା ରହିଥିଲେ ଏବଂ ସୁଦର୍ଶନ ଜେନା ମଧ୍ୟ ପୀତବାସ ପଣ୍ଡା ହତ୍ୟା ଘଟଣାରେ ମଧ୍ୟ ସହଯୋଗ କରିଥିଲେ ଏବଂ ସେଇ ନେଇ ମଧ୍ୟ ପୋଲିସ ଯେଭଳି ଭାବେ ତଦନ୍ତ କରିଥିଲା ଏବଂ ତଦନ୍ତ ସମୟରେ ମଧ୍ୟ ସୁଦର୍ଶନ ଜେନାଙ୍କର ସମ୍ପୃକ୍ତି ରହିଥିଲା। କିନ୍ତୁ ସୁଦର୍ଶନ ଜେନା ଘଟଣା ପରେ କେଉଁଆଡ଼େ ଫେରାର ହୋଇଯାଇଥିଲେ ଏବଂ ଫେରାର ହେବା ପରେ ମଧ୍ୟ ପୋଲିସ ତାକୁ ବିଭିନ୍ନ ସ୍ଥାନରେ ମଧ୍ୟ ଖୋଜାଖୋଜି କରିବା ନିମନ୍ତେ ଚେଷ୍ଟା କରିଥିଲା। ତାଙ୍କର ମୋବାଇଲ ଫୋନକୁ ମଧ୍ୟ ଟ୍ରାକ୍ କରାଯାଇଥିଲା, କିନ୍ତୁ କୌଣସି ପ୍ରକାର ସୁଫଳ ମିଳିନଥିଲା। ଯାହାଫଳରେ ଘଟଣାରେ 3 ଜଣ ଫେରାର ଥିବା ବୋଲି କୁହାଯାଉଥିବା ବେଳେ ଗତକାଲି 12 ଜଣ ଗିରଫ ହେଇଥିଲେ ଏବଂ 3 ଜଣ ମଧ୍ୟରୁ ଯିଏ ରହିଛନ୍ତି ଅନ୍ୟତମ ଅଭିଯୁକ୍ତ ସୁଦର୍ଶନ ଜେନା ନିଜେ ଆସି ବୈଦ୍ୟନାଥପୁର ଥାନାରେ ଆତ୍ମସମର୍ପଣ କରିଛନ୍ତି ଏବଂ ଆତ୍ମସମର୍ପଣ କରିବା ପରେ ପୋଲିସ ତରଫରୁ ମଧ୍ୟ ଖୋଳତାଡ଼ ଆରମ୍ଭ କରାଯାଇଛି। ଯେହେତୁ ପୂର୍ବରୁ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା, ପୂର୍ବତନ ମେୟର ଯିଏ ରହିଛନ୍ତି ଶିବଶଙ୍କର ଦାସ ଏବଂ ଏଇ କ୍ଷେତ୍ରରେ ତାଙ୍କର ଭୂମିକା କଣ ରହିଥିଲା, ଏନେଇ ମଧ୍ୟ ଖୋଳତାଡ଼ ଆହୁରି ଅଧିକ ଆରମ୍ଭ ହୋଇଯାଇଛି ଏବଂ ଆତ୍ମସମର୍ପଣ କରିବା ପରେ ନିଶ୍ଚିତ ଭାବେ ପଚରା ଉଚରା କରାଯିବ। ପଚରା ଉଚରା କରାଯିବା ପରେ ଆଜି ସନ୍ଧ୍ୟା ସୁଦ୍ଧା ତାଙ୍କୁ ଗିରଫ ଦର୍ଶାଇ ମଧ୍ୟ କୋର୍ଟ ଚାଲାଣ କରାଯିବା ନେଇ ମଧ୍ୟ ସୂଚନା ମିଳିଛି। ତେବେ ନିଶ୍ଚିତ ଭାବେ ବ୍ରହ୍ମପୁର ପୋଲିସକୁ ଧୀରେ ଧୀରେ ସଫଳତା ମିଳୁଛି। ଆଉ ଏଇ ଘଟଣାରେ 2 ଜଣ ଅଭିଯୁକ୍ତ ଜଣେ ରହିଛନ୍ତି ଉମା ବିଷୋୟୀ ଏବଂ ଅନ୍ୟପଟେ ଆଉ ଜଣେ ଯୋଉ ରହିଛନ୍ତି କୁରୁପତି ସ୍ୱାଇଁ, କୁରୁପତି ଭୂୟାଁ, ସେ ବର୍ତ୍ତମାନ ଯାହାକି ବାହାର ରାଜ୍ୟରେ ଲୁକାୟିତ ଅବସ୍ଥା ରହିଥିବା ନେଇ ମଧ୍ୟ ସୂଚନା ମିଳିଛି। ଏବଂ ଏହି ଘଟଣାକୁ ନେଇ ପୋଲିସର ଏକ ଟିମ୍, ଯୋଉ 6ଟି ଟିମ୍ ଗଠନ ହେଇଥିଲା, ସେଇ 6ଟି ଟିମ୍ ମଧ୍ୟରୁ ଆଉ ଏକ ଟିମ୍ ମଧ୍ୟ କୁରୁପତି ଭୂୟାଁ ଏବଂ ସହିତ ଅନ୍ୟ ଜଣେ ଯୋଉ ରହିଛନ୍ତି ଉମା ବିଷୋୟୀ, ତାଙ୍କୁ ମଧ୍ୟ କାବୁ କରିବା ନିମନ୍ତେ ମଧ୍ୟ ରାଜ୍ୟ ବାହାରକୁ ଯାଇଥିବା ନେଇ ମଧ୍ୟ ସୂଚନା ମିଳିଛି। ନିଶ୍ଚିତ ଭାବେ ସୁଦର୍ଶନ ଜେନା ପୋଲିସ ହାତରେ ପଡ଼ିବା ଏଇ ଘଟଣାକୁ ନେଇ ଅଧିକ ତଥ୍ୟ ମଧ୍ୟ ପୋଲିସକୁ ପ୍ରମାଣ ମଧ୍ୟ ମିଳିବ ବୋଲି ଆଶା ରଖାଯାଉଛି।
କୈଳାସ, ଆଉ ଗୋଟିଏ କଥା କୁହାଯାଇପାରେ, ସୁଦର୍ଶନ ଜେନା ଯେତେବେଳେ ନିଜେ ଆସି ଆତ୍ମସମର୍ପଣ କରୁଛନ୍ତି, ଆଉ ଯେଉଁ 2 ଜଣ ଫେରାର ଥିବା କଥା କୁହାଯାଉଛି ସେମାନଙ୍କ ନିକଟରେ ମଧ୍ୟ ପୋଲିସ ପହଞ୍ଚି ପାରିବ, କାହିଁକିନା ସୁଦର୍ଶନ ଜେନାକୁ ଯଦି ପଚରା ଉଚରା କରାଯିବ ସେ ହୁଏତ ଜାଣିଥିବେ ଯେ ସେମାନେ କୋଉଠି ଅଛନ୍ତି।
ନିହାତି ଭାବେ ଯେହେତୁ ସୁଦର୍ଶନ ଜେନା ମଧ୍ୟ ଏହି ଘଟଣାରେ ଅଙ୍ଗାଙ୍ଗୀ ଭାବେ ସମ୍ପୃକ୍ତ ଥିଲା, ତାଙ୍କର ପୀତବାସ ହତ୍ୟାକୁ କରିବା ନିମନ୍ତେ ସେ ମଧ୍ୟ ଷଡ଼ଯନ୍ତ୍ର କରିଥିଲେ। ଏବଂ ଯେହେତୁ ସୁଦର୍ଶନ ଜେନା ଫେରାର ଥିଲେ, ଅନ୍ୟପଟେ କୁରୁବତୀ ଭୂୟାଁ ଏବଂ ସେପଟେ ଉମା ବିଷୋୟୀ, ଏଇ ତିନି ଜଣ ଫେରାର ଥିବା ବେଳେ ବର୍ତ୍ତମାନ ସୁଦର୍ଶନ ଜେନା ବର୍ତ୍ତମାନ ହାବୁଡ଼ରେ ପଡୁଛନ୍ତି ପୋଲିସର। ଅନ୍ୟ ଦୁଇ ଜଣଙ୍କୁ ମଧ୍ୟ ପୋଲିସ ଖୁବ୍ ଶୀଘ୍ର ଗିରଫ କରାଯିବା ନେଇ ସମ୍ଭାବନା ରହିଛି। କାରଣ ସୁଦର୍ଶନ ଜେନାଙ୍କୁ ପୋଲିସ ପଚରା ଉଚରା କରାଯିବା ପରେ ଯାହାକି ଯେଉଁମାନେ ବର୍ତ୍ତମାନ ଫେରାର ଅଛନ୍ତି, ଉମା ହଉ ଅଥବା କୁରୁପତି ଭୂୟାଁ, ତାଙ୍କ ସମ୍ପର୍କରେ ମଧ୍ୟ ଅଧିକ ତଥ୍ୟ ମଧ୍ୟ ସୁଦର୍ଶନଙ୍କ ଠାରୁ ଆଦାୟ କରାଯିବ ଏବଂ ଖୁବ୍ ଶୀଘ୍ର ଯେଉଁମାନେ ଦୁଇ ଜଣ ଫେରାର ଅଛନ୍ତି ସେମାନଙ୍କୁ ମଧ୍ୟ ପୋଲିସ କାବୁ କରିବାରେ ସକ୍ଷମ ହେବ ବୋଲି ଆଶା ରଖାଯାଉଛି।
ନିହାତି ଭାବରେ ଇଏ ସୁଦର୍ଶନ ଜେନା ନିଜେ ଆତ୍ମସମର୍ପଣ କରିବା ପରେ ବର୍ତ୍ତମାନ ସମୟରେ କୁହାଯାଉଛି ଯେ ଆଉ ଯେଉଁମାନେ ଫେରାର ଅଛନ୍ତି ସେମାନଙ୍କୁ ମଧ୍ୟ ପୋଲିସ ଖୋଜି ପାରିବ, କାହିଁକିନା ୟାଙ୍କୁ ଯଦି ପଚରାଉଚରା କରାଯିବ ଇଏ ପ୍ରକୃତରେ କହିବେ ଯେ ସେ ଦୁଇ ଜଣ କୁଆଡ଼େ ଅଛନ୍ତି, କେଉଁଠି ଅଛନ୍ତି, ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଉଛି। କିନ୍ତୁ କୈଳାସ, ଆଉ ଗୋଟିଏ କଥା କୁହାଯାଇପାରେ ଯେ ସୁଦର୍ଶନ ଜେନାକୁ ଯେତେବେଳେ ପୋଲିସ ଖୋଜୁଥିଲା, ମୋବାଇଲ ଟ୍ରାକ୍ କରାଯାଉଥିଲା, କିନ୍ତୁ ପତା ମିଳୁନଥିଲା। ଏବେ କିଛି ସୂଚନା ମିଳୁଛି କି ସେ ଏଇ ଫେରାର ସମୟରେ କେଉଁଠି ଥିଲେ, ବ୍ରହ୍ମପୁର ଭିତରେ ଥିଲେ ନା ବାହାର ରାଜ୍ୟକୁ ପଳାଇ ଯାଇଥିଲେ?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଏ ନେଇ କୌଣସି ପ୍ରକାର ପୋଲିସ ପକ୍ଷରୁ ସ୍ପଷ୍ଟ ହେଇନି। ତଥାପି ମଧ୍ୟ ଯେଭଳି ଏବେ ନିଜେ ଆଡୁ ଯିଏ ସୁଦର୍ଶନ ରହିଛନ୍ତି ସେ ଆତ୍ମସମର୍ପଣ କରିଛନ୍ତି ବୈଦ୍ୟନାଥପୁର ଥାନାରେ, ଆଉ ତାଙ୍କୁ ମଧ୍ୟ ଏକ କଠୋରରେ ରଖାଯାଇଛି। ନିଶ୍ଚିତ ଭାବେ ଖୋଳତାଡ଼ ଆରମ୍ଭ ହେବ, ପଚରାଉଚରା ଆରମ୍ଭ ହେବ। ତାଙ୍କର ସମ୍ପୃକ୍ତି ପୀତବାସ ପଣ୍ଡା ହତ୍ୟା ଘଟଣାରେ କ'ଣ କ'ଣ ଥିଲା, ବର୍ତ୍ତମାନ ଯଦିଓ ପ୍ରାଥମିକ ଯୋଉ ସୂତ୍ରରୁ ଯାହାକି ସୂଚନା ମିଳିଛି ଯେ ରୁଟ୍ ପ୍ଲାନ୍ ତାଙ୍କେ ବତେଇଥିଲେ, ପୀତବାସ ପଣ୍ଡାଙ୍କୁ ହତ୍ୟା କରିବା ପରେ କେଉଁ ଆଡ଼େ ଅଭିଯୁକ୍ତମାନେ ଆସିବେ, କେଉଁ ରାସ୍ତା ଦେଇ ସେମାନେ ଅଭିଯୁକ୍ତମାନେ ଯିବେ, ସେଇ ରୁଟ୍ ପ୍ଲାନ୍ ସମ୍ପର୍କରେ ସୁଦର୍ଶନ ଜେନା ଯଦି ତଥ୍ୟ ଦେଇଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଆଉ କ'ଣ କ'ଣ ପ୍ରକାର ସେମାନଙ୍କର ଯାହାକି ସୁଦର୍ଶନ ଜେନାଙ୍କର ଏହି ହତ୍ୟା ଘଟଣାରେ ସମ୍ପୃକ୍ତି ରହିଛି ସେ ନେଇ ମଧ୍ୟ ଅଧିକ ଖୋଳତାଡ଼ କରିବ ପୋଲିସ ଏବଂ ଖୋଳତାଡ଼ କରିବା ପରେ ନିଶ୍ଚିତ ଭାବେ ଆଶା ରଖାଯାଉଛି ଭଲ ପ୍ରମାଣ ମଧ୍ୟ ମିଳିବ ଏଇ ପୀତବାସ ପଣ୍ଡା ହତ୍ୟା ଘଟଣାରେ ସୁଦର୍ଶନ ଜେନାଙ୍କର ସମ୍ପୃକ୍ତି ନେଇ। ଏବଂ ଏହାପରେ ପୋଲିସ ସୁଦର୍ଶନ ଜେନାଙ୍କୁ ମଧ୍ୟ ଗିରଫ କରି କୋର୍ଟ ଚାଲାଣ କରାଯିବା ନେଇ ମଧ୍ୟ ସୂଚନା ରହିଛି। ଗୌତମ।
ନିହାତି ଭାବରେ ପୋଲିସ ମଧ୍ୟ ଯେତେବେଳେ ସୁଦର୍ଶନ ଜେନା ନିଜେ ଆତ୍ମସମର୍ପଣ କରିଛନ୍ତି, ତେଣୁ ପୋଲିସକୁ ଅନେକ ଦିଗ ଉପରୁ ପରଦା ମଧ୍ୟ ହଟାଇପାରେ ଯେ ପ୍ରକୃତରେ ସେମାନେ ଆଉ କେଉଁଠି ଅଛନ୍ତି। ବହୁତ ଧନ୍ୟବାଦ ମୋ ସହିତ।